ହରିଓମ, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଣମଣ୍ଡଳକୁ। ଆସନ୍ତୁ ଆଜି ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ କାଳୀ ପୂଜା। ତେଣୁକରି ଏ କିଛି ଦିନ ଅନ୍ତରରେ ଦୁର୍ଗା ପୂଜା ଗଲେ, ଲକ୍ଷ୍ମୀ ପୂଜା ଗଲେ ଏବଂ ଆଉ କିଛି ଦିନ ପରେ ଆମର କାଳୀ ପୂଜା ହେବେ। ତେଣୁକରି ଆମେ ସବୁ ପୂଜାରେ ଭଗବାନ ମାଙ୍କୁ ପୁଷ୍ପ ପ୍ରଦାନ ଦିଏ। ତେଣୁ ସବୁ ପୁଷ୍ପ ଏମିତି ଏକ ପୁଷ୍ପ ରହିଛି ଯେଉଁ ପୁଷ୍ପ ସବୁ ଦେବତାଙ୍କର ପ୍ରିୟ। ଜାଣିଛନ୍ତି ସେ ଫୁଲଟି କଣ? ସେ ଫୁଲଟି ହେଉଛି ପଦ୍ମ। ପଦ୍ମ ସବୁ ଦେବତାଙ୍କର ପ୍ରିୟ। କାଳୀ ମାଙ୍କର ପ୍ରିୟ, ଲକ୍ଷ୍ମୀଙ୍କର ପ୍ରିୟ, ଦୁର୍ଗାଙ୍କର ପ୍ରିୟ, ଗଣେଶଙ୍କର ପ୍ରିୟ, ବିଷ୍ଣୁଙ୍କର ପ୍ରିୟ। ସମସ୍ତ ଦେବତା ସେ ପଦ୍ମ ଉପରେ ନିବାସ। ସମସ୍ତଙ୍କର ପ୍ରିୟ ହେଉଛି ପଦ୍ମ। ତେଣୁ ଆମ ଶାସ୍ତ୍ର ଅଛନ୍ତି କେଉଁ ଦେବତାଙ୍କର କେଉଁ ପୁଷ୍ପ ପ୍ରିୟ, ଏ ସମ୍ପର୍କରେ ଆଲୋଚନା କରିବା। ତ କାଳୀ କିଛି ଅନ୍ତରରେ ଆମର କାଳୀ ପୂଜା ହେବେ, ତେଣୁ ସେ ସମ୍ପର୍କରେ ଆଲୋଚନା କରିବା। ମା କାଳୀ ମାଙ୍କର କେଉଁ ପୁଷ୍ପ ପ୍ରିୟ ସେ ସମ୍ପର୍କରେ ଆଲୋଚନା କରିବା। ପଦ୍ମಂ ପୁଷ୍ପେଣ ରକ୍ତେନಂ ସନ୍ତୁଷ୍ଟା ସର୍ବଦେବତା ଶ୍ମଶାନಂ ଜାତ ପୁଷ୍ପେଣ ସନ୍ତୁଷ୍ଟା କାଳିକା ପରା। ରକ୍ତ ପଦ୍ମରେ ସମସ୍ତ ଦେବତା ସନ୍ତୁଷ୍ଟ ହୁଅନ୍ତି ବା ପଦ୍ମ ପୁଷ୍ପ, ରକ୍ତ ପଦ୍ମ ପୁଷ୍ପରେ ସମସ୍ତ ଦେବତା ପ୍ରିୟ ହୁଅନ୍ତି। କିନ୍ତୁ କାଳୀମା ଶ୍ମଶାନ ଜାତ ପୁଷ୍ପରେ ଅଧିକ ସନ୍ତୁଷ୍ଟ ହୁଅନ୍ତି। ଶ୍ମଶାନରେ ଫୁଟିଥିବା ଫୁଲ କାଳୀମାଙ୍କର ଅତି ପ୍ରିୟ। ତେଣୁ ମନ୍ଦାର ମଧ୍ୟ କାଳୀମାଙ୍କର ଏକ ପ୍ରିୟ ପୁଷ୍ପ। ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କଣ ଜାଣିବା। ଲକ୍ଷ୍ମୀ କେଉଁ ପୁଷ୍ପରେ ପ୍ରିୟ ହୁଅନ୍ତି ଆମେ ସମସ୍ତେ ଜାଣିଛେ। ପଦ୍ମ ପୁଷ୍ପ ମାଙ୍କର, ପଦ୍ମ ଉପରେ ମା ବସିଛନ୍ତି, ତାଙ୍କୁ ପଦ୍ମାଳୟ ମଧ୍ୟ କହନ୍ତି। କିନ୍ତୁ ଆଉ କେଉଁ କେଉଁ ପୁଷ୍ପ ଦେଲେ ମା ସନ୍ତୁଷ୍ଟ ହୁଅନ୍ତି ସେ ସମ୍ପର୍କରେ ଜାଣିବା, ଯାହା ପୁରସର୍ଯ୍ୟାର୍ଣ୍ଣବ ଶାସ୍ତ୍ରରେ ଲେଖା, ପୁରସର୍ଯ୍ୟାର୍ଣ୍ଣବେ ଶାସ୍ତ୍ରରେ ଲେଖା ରହିଛି, ସେ ସମ୍ପର୍କରେ ଜାଣିବା। କୁନ୍ଦ ମନ୍ଦାର କୁମୁନ୍ଦ ମାଳତୀ ପଦ୍ମକେତକମ୍ ନନ୍ଦାବରତା ଉଦୟଂ ଜାତି କଲ୍ହାରಂ ଚମ୍ପକଂ ତଥା ରକ୍ତୋତ୍ପଳାଦି ପୁଷ୍ପାଣି ଲକ୍ଷ୍ମୀ ଆଚାତି ପ୍ରିୟାଣି। ତେଣୁ ଜାଣିବା କେଉଁ ପୁଷ୍ପ ନା କୁନ୍ଦ, ମନ୍ଦାର, ଶ୍ଵେତ କଇଁ, ମାଳତୀ, ପଦ୍ମ, କେତକୀ, ତରାଟ, ଜାଇ, ରକ୍ତ କଇଁ, ଚମ୍ପା, ରକ୍ତ ପଦ୍ମ, ଏଗୁଡ଼ିକ ହେଉଛି ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ। ଏହି ପୁଷ୍ପ ଗୁଡ଼ିକ ଯଦି ଆମେ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବା, ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ମହାଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ, ମା ଆମକୁ ଆଶୀର୍ବାଦ କରିବେ। ତେଣୁ ଆମେ ସମସ୍ତେ ଏହି ପୁଷ୍ପ ଗୁଡ଼ିକ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା। କାଳୀ ମାଙ୍କୁ ମଧ୍ୟ ରକ୍ତ ପଦ୍ମକୁ ଅର୍ପଣ କରିବା ସହିତ ଶ୍ମଶାନ ଜାତ ପୁଷ୍ପକୁ ଅର୍ପଣ କଲେ ମା ପ୍ରିୟ ହୁଅନ୍ତି। ଏବଂ ଆପଣଙ୍କୁ ଯଦି ଏ କଥାଟି ଭଲ ଲାଗିଥାଏ ତାହେଲେ ଆପଣ ସେ ମାଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ, ମାଙ୍କୁ ପୁଷ୍ପ ପ୍ରଦାନ କରନ୍ତୁ। ପୁଷ୍ପ ଉତ୍ତର ପୁଷ୍ପ ଫଳନ୍ତ ଜମି ଭକ୍ତିଆ ପ୍ରଯଚ୍ଛତି। ଆମେ ଯାହା ମାଙ୍କୁ ଦେବା ମା ଗ୍ରହଣ କରିବେ। ସବୁ ପରେ ଆମେ ଯଦି ମାଙ୍କୁ ମନ ପୁଷ୍ପକୁ ଅର୍ପଣ କରିବା, ମା ଆହୁରି ସନ୍ତୁଷ୍ଟ ହେଇଯିବେ। ତେଣୁ ଇଏ ତ ସବୁ ପ୍ରିୟ ପୁଷ୍ପ, ତେଣୁ ଆପଣ ମନକୁ ମାଙ୍କୁ ଦେଇ ଦିଅନ୍ତୁ, ଦେଖିବେ ମା ଆପଣଙ୍କ ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରିବା ସହିତ ମାଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଜୟ ଜଗନ୍ନାଥ। ହରି ଓମ୍।